ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ରାଜପରିବାର ପକ୍ଷରୁ ପାରମ୍ପରିକ ଲାଖବିନ୍ଧା କାର୍ଯ୍ୟକ୍ରମ ବିଜୟା ଦଶମୀରେ ଆୟୋଜିତ ହୋଇଯାଇଛି। ତେବେ ଏହି ଲାଖବିନ୍ଧା କାର୍ଯ୍ୟକ୍ରମ ପ୍ରଥମେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ହେଉଥିଲା, କିନ୍ତୁ ଏବେ ପାଟଣା ମହାରାଜ ପାଟଣାଗଡ଼ରେ ରହୁଥିବାରୁ ସ୍ଥାନୀୟ ରାଜଖମାରେ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ତେବେ ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାମାନଙ୍କ ଏବଂ ଗଡ଼ର ସୁରକ୍ଷା ଦେବା ରାଜାଙ୍କର ପ୍ରଥମ ଧର୍ମ। ତେଣୁ ରାଜାଙ୍କର ଅସ୍ତ୍ରଶସ୍ତ୍ର ଇଷ୍ଟଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କର ସୈନ୍ୟ ସାମନ୍ତମାନେ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ଆଉ ପୂର୍ବରୁ ଦୁଇଟି ଗଛରେ ନଡ଼ିଆ ବନ୍ଧା ଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି। ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପାଟଣାଗଡ଼ ସ୍ଥିତ ରାଜଉଆସରେ ପ୍ରବଳ ଭିଡ଼ ଜମିଥିଲା।
ଲାଖବିନ୍ଧାର ଉଦ୍ଦେଶ୍ୟ ରହୁଛି, ବିଜୟ ଦଶମୀ ଦିନ ପ୍ରତିବର୍ଷ ଲାଖବିନ୍ଧା କରାଯାଏ ଏବଂ ଏ ପରମ୍ପରା ଆଗରେ ଧୁନକାଣରେ କରାଯାଉଥିଲା, ଆଜିକାଲି ବନ୍ଧୁକ ମାଧ୍ୟମରେ ଲାଖବିନ୍ଧା ଯାଉଛି। ଲାଖ ବିନ୍ଧିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କି ରଜାଙ୍କ ତଳରେ ଯେଉଁ ପ୍ରଜା ଅଛନ୍ତି, ସେମାନେ କେତେ ସୁରକ୍ଷିତ ତାଙ୍କ ରଜାଙ୍କ ତଳେ ରହିପାରୁଛନ୍। ଯଦି ଲାଖକୁ ଠିକ୍ ହିସାବରେ ରଜା ବିନ୍ଧି ପାରୁଛି, ତାର ଅର୍ଥ ତାଙ୍କ ପ୍ରଜା ସୁରକ୍ଷିତ ରହିପାରିବେ।
କହି ବୋଲାମା ଜି। ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ଧୀରେ ଧୀରେ।
ସାଇଡ଼ରୁ ଗଲା ଯେ କପଡ଼ା ବାହାରିଗଲା।
ଏଇଟା।